କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ସାମ୍ନାରେ ବେଆଇନ ଭାବେ ଗଢ଼ି ଉଠିଥିବା ଦୋକାନ ଗୃହ ଉଚ୍ଛେଦକୁ ବଡ଼ମ୍ବା ବଣିକ ସଂଘର ବିରୋଧ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବଡ଼ମ୍ବା ଅତିରିକ୍ତ ସୁଭାଷ ଚନ୍ଦ୍ର ମହାନ୍ତି ଏବଂ ସ୍ଥାନୀୟ ପୋଲିସ ସହାୟତାରେ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା। ତେବେ ବ୍ୟବସାୟୀଙ୍କୁ ଥଇଥାନ କରିବା ପରେ ଉଚ୍ଛେଦ କାର୍ଯ୍ୟ ହେଉଥିବା, ସେଥିପାଇଁ କିଛି ସମୟ ଦିଆଯାଉ ବୋଲି ମହାବୀର ବଣିକ ସଂଘର ସଭାପତି କହିଛନ୍ତି ଯେ ଥଇଥାନ କରାଯାଉ ଏବଂ ତାପରେ ଉଚ୍ଛେଦ କରାଯାଉ। ଘଟଣାସ୍ଥଳରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓ, ବଡ଼ମ୍ବା ଅତିରିକ୍ତ ତହସିଲଦାର ବଣିକ ସଂଘ ସହ ଆଲୋଚନା କରିଛନ୍ତି।
ଆଜ୍ଞା, ଆପଣ ଆମକୁ ଥଇଥାନ କରନ୍ତୁ। ଆମର ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷାକି ହେଉଛନ୍ତି। ଆଉ ଯଦି ଥଇଥାନ ନ କରନ୍ତି, ତାହେଲେ ଭାଙ୍ଗିଲେ ମୁଁ ଏଠି ନିଶ୍ଚିନ୍ତ ଭାବରେ ଆତ୍ମହତ୍ୟା କରିକି ମରିବି। ଆଜ୍ଞା, ସେ ଯେଉଁ ପୁରୁଣା ବିଡ଼ିଓ ଥିଲେ, ୟା ପରେ ସେ ତକ ଚକ୍ରାନ୍ତ କରିକି ଏଇଭଳିଆ କାମ କରି।
ଆମେ ଅଦାଲତ ରାୟକୁ ମାନୁଛୁ, ସେ ଉଠିବ, କିନ୍ତୁ ଆମ ଘର ଥଇଥାନ କରାଯାଉ ଏବଂ ଥଇଥାନ କଲା ପରେ କିଛି ସମୟ ଦେଇ ଆମକୁ ଉଠାଯାଉ। ମାର୍କେଟ ତ ସବୁ ଜାଗାରେ ଅଛି, ସବୁ ଦଖଲ କରିକି ଅଛନ୍ତି, କିନ୍ତୁ ଏଇ 10ଟି ଦୋକାନ କ'ଣ ବି ଦେଖାଗଲା ସମସ୍ତ। ଆମେ ତ ବିରୋଧ କରିବୁ ନିହାତି ନା, ଆମକୁ ଥଇଥାନ କରିବେ, ତାପରେ ଯାଇକି ଉଠେଇବେ।